ଚାଲିଲୁ ଆଉ ମାନସ ଭାଇ ଘରକୁ। ଏବେ ଗୋଟେ ଭୋଜି ଆଇଟମ୍ ଅଛି। ବର୍ତ୍ତମାନ ମିଟୁ ଭାଇ ବସନ୍ତି, ମୁଁ ଏଠି ବସିଛି ପଛରେ, ମିଟୁ ଭାଇ ଗାଡ଼ି ଚଲାଉଛନ୍ତି। ଏବେ ଯାଇକି ପହଞ୍ଚିବୁ ମାନସ ଭାଇଙ୍କ ଘରେ। ଆଜି ହବ ଚିକେନକୁ ଚୁଙ୍ଗୁଡ଼ି, ଖାଇକି ମାରିବୁ ଘୁଙ୍ଗୁଡ଼ି। ଇଏ ହେଲା କେରକେରା। ଓକେ, ଚାଲନ୍ତୁ। ଦର୍ଶକ ବନ୍ଧୁ, ଏ ହଉଛି ଖଣ୍ଡଗିରି ଆସିଗଲା, ଦେଖିପାରୁଥିବେ ଖଣ୍ଡଗିରି ପୋଲ। ଏପଟେ ଖଣ୍ଡଗିରି, ଏପଟେ ଜାଗମରା ଦେଖିପାରୁଥିବେ। ବର୍ତ୍ତମାନ ଆମେ ଖଣ୍ଡଗିରି କ୍ରସ୍ କରିକି ବର୍ତ୍ତମାନ ଯାଉଛୁ। ଗାଡ଼ି ଚଲାଉଛନ୍ତି। ଆଉ ଏପଟେ ଖାଆନ୍ତୁ, ତାପରେ କଣ କଣ ସବୁ ହଉଛି ଦେଖ। ଇଏ ହଉଛି ଆମର ବରମୁଣ୍ଡା, ତା ଭିତରକୁ ଆମେ ପ୍ରବେଶ କଲୁ। ଆଉ ଏଠି ଆମେ ବର୍ତ୍ତମାନ ବସିକି ଯାଉଛୁ। ଆଉ ଅଳ୍ପ ସମୟରେ ଜାଗା ମନରେ ପହଞ୍ଚି ପୁରା କେରକେରା କରିବୁ, ପୁରା ଖେଳ ଅଲଗା ପ୍ରକାର ହବ। ଆଜି ଲଗା ଖାଇବାଟେ ହବ। ଆପଣମାନେ ବି ମୋ ସାଙ୍ଗରେ ଥାଆନ୍ତୁ, ଦେଖନ୍ତୁ ଆପଣମାନେ କଣ ସବୁ ଧନ୍ଦା କରୁଛନ୍ତି। ଲଙ୍ଗା ଲୋକେସନ ସହିତ ଆମେ ଚାଲିଛୁ। ଦେଖନ୍ତୁ, ଏଇଟା ବରମୁଣ୍ଡା ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ କେତେ ସୁନ୍ଦର ହେଇଛି ଆମ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ମନୋଲୋଭା ଚିତ୍ର ସହିତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ।
ହେଲା।
ଉଡ଼ାଜାହାଜ ଯାଉଛି ପୁରା। ବର୍ତ୍ତମାନ ଦେଖନ୍ତୁ, ଏପଟେ ଏଇ ଜାଗାରେ ଆସି ପହଞ୍ଚିଗଲୁ। ଏଇଟା ଫାୟାର ଷ୍ଟେସନ ଆମେ ପହଞ୍ଚିଗଲୁ। ଫାୟାର ଷ୍ଟେସନରେ ବିବେକାନନ୍ଦ ହସ୍ପିଟାଲ ଏଠି। ଆମେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ ଆମର ମାନସ ଭାଇଙ୍କ ପାଖରେ। ଆଜି ସବୁ ଭାଇମାନେ ଆସିବେ, ସବୁ ଭେଟ ହେବେ। ଆଜି ଗୋଟେ ଅଲଗା ପ୍ରକାର ଆଜି ରୋଷେଇ ତ ହବ। ବର୍ତ୍ତମାନ ଚିକେନ ପଡ଼ିଆ, ଚିକେନ ପଡ଼ିଆ, ଚିକେନ ପଡ଼ିଆ, କୁକୁଡ଼ା କୁକୁଡ଼ା ଗୋଡ଼, କୁକୁଡ଼ା ଗୋଡ଼ ଖାଇବୁ ତାକୁ ଭଡ଼ ଭଡ଼, ଉଠିବ ପୁରା ମୋଡ଼ ମାଡ଼।
ହେଲା ଶକ୍ତି, ଶକ୍ତି ଆଉ ଶଶୀ।
ଆଚ୍ଛା, ଏଇ ଦି ଜଣ ଆମ ଆଜି ବର୍ତ୍ତମାନ ଦେଖିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଏଠି ମହାଦେବଙ୍କ ମନ୍ଦିର। ବର୍ତ୍ତମାନ ଦେଖନ୍ତୁ, ଏଇ ଗଳିରେ ଆମେ ଯିବୁ ମାନସ ଭାଇଙ୍କ ଘରକୁ। ବର୍ତ୍ତମାନ ପୁରା ପୁରୀ ପାଖାପାଖି ହେଇଗଲୁ ପୁରା। ଦେଖନ୍ତୁ, ଏଇ ଜାଗା ଦେଖିପାରୁଥିବେ, ପୁରା ପାଖେଇ ଆସିଲା ଘର। ମାନସ ଭାଇଙ୍କ ପାଖକୁ ଆମେ ପହଞ୍ଚିଗଲୁ। ଏଇ ତାଙ୍କ ଗଳିରେ ଆମ ଗାଡ଼ି ପୁରେଇ ଦେଲୁ, 100 100 ଆଗକୁ ମାରିଗଲୁ। ବର୍ତ୍ତମାନ ମାନସ ଭାଇ କଣ କରୁଛନ୍ତି ଦେଖିବାକୁ ପଡ଼ିବ। ବର୍ତ୍ତମାନ ଷ୍ଟପେଜ ମାରିଦେଲୁ। ବର୍ତ୍ତମାନ ମୁଁ ଓହ୍ଲେଇ ପଡ଼ିଲି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ପାଇଲଟରେ। ଆଉ ପାଇଲଟ ଭାଇ ଆମର ଏଇଠି ମିଟୁ ଭାଇ, ଆଉ ଭିତରେ ଅଛନ୍ତି ଆମର ମାନସ ଭାଇ। ଚାଲନ୍ତୁ ଦେଖିବା ମାନସ ଭାଇ କଣ କରୁଛନ୍ତି, କଣ ଆୟୋଜନ, କେତେ ବାଟ ଗଲା। କଣ କବାଟ ବନ୍ଦ କରି ତାଲା ପକେଇ ଦେଇଛି ତ।
It's alright. It's alright.
ପାଇଁ ଦେଖିପାରୁଛୁ, ସବୁ ଦାନା ନେଇ ସାରିଲେଣି, ମାନସୀ ବି ବସୁଛନ୍ତି। ହଁ, ଏଇଟା ହେଉଛି ମୋ ଦାନା ଟିକେ।
ଦି ଚାରିଟା ଖଣ୍ଡେ ବାସ୍ ବାସ୍।
ବର୍ତ୍ତମାନ ଚିଙ୍ଗୁଡ଼ି ଖାଇକି ମାର ଗୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇକି।
ହଁ,
ଚିଙ୍ଗୁଡ଼ି, ବାକି ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି।
ଠିକ ଅଛି। ହଁ,
ମାନସ ଭାଇ କୁଆଡ଼େ ଗଲେ ବା?
ତୁମେ ଖାଉନ,
ହଁ, ଖା, ଆରାମସେ ଖାଅ।
ଯାହା ଖାଇବା ଆସିବ କଣ
ବର୍ତ୍ତମାନ ଦେଖିବା।
ଭାତରେ।
ଭାତଟା କରିବି।
ହଁ,
ହଁ
ଓ, ବହୁତ ବଢ଼ିଆ କୁକୁଡ଼ା ଫଡ଼ିଆ, ଭାରି ବଢ଼ିଆ।
ଆଉ ଉଠିକି ଯାଉଥିବ।
ଆରେ।
ଆରେ ଲୁଣ ନୁହଁ ବା।
ତାର ଆଉ ଗୋଟେ ଦେଖେଇଦଉନ।
ସସ୍ ଦେଇଛି।
କିଏ ଦେଇଛି? ହଁ, ଇଏ ଆଣିଛି ଏଟା।
ଅଣ୍ଡା
ମିଶା କଣ ଏଟା ବୋଲି ନା ସୋଡ଼ା ବୋଲି
ଏଇଟା ଲୁଣ ନୁହେଁ। ହଁ,
ଖାଇକି ହେଇଯା ଭେଣ୍ଡା।
ଲୁଣ ଲୁଣ ଲୁଣ।
ଏଇ ତାଙ୍କ ଖାଇବା ଥିଲା ବୋଧେ।
ଚକାସ ହେଇଛି, ସଲିଡ୍ ହେଇଛି,
ହଁ, ଚଳିବ ଖାଇବ।
ଦେଖିପାରୁଥିବେ
ହଁ, ଖାଇବା ଛଡ଼ା ହେଇଥିବ। ଫୋପଡ଼ା ଫୋପଡ଼ା, ମୁଁ ଆଉ ଜାଣିଛି କି? ହଁ, ଫୋପଡ଼ା ମୁଁ କଣ ଜାଣିଛି ନା କଣ? ଖାଇବା।
ଚିଙ୍ଗୁଡ଼ି।
ଲାଗୁନି କଣ?
ହଁ, ଅଛି, ବଢ଼ିଆ ହେଇଛି।
ବଢ଼ିଆ ବଢ଼ିଆ ତରକାରୀ ବି ବଢ଼ିଆ, ଝୋଳଟା ବଢ଼ିଆ ହେଇଛି।
ହଁ ହଁ
ଖାଇଲେ ମିଟୁ ଭାଇ କୁଆଡ଼େ ପଳେଇଲା?
ଲଙ୍କା।
ମାନେ ସେ କୁଆଡ଼େ ପଠେଇଲ ମିଟୁ ଭାଇକି? ହେଁ।
ବିଟୁ ଭାଇ କୁଆଡ଼େ ଗଲେ? ବର୍ତ୍ତମାନ ତାଙ୍କର ଦାନା ମାନେ ସଇଲା। ଆମେ ବର୍ତ୍ତମାନ ସମସ୍ତେ ଖାଇଲୁଣି, ସେ କୁଆଡ଼େ ଯାଇକିରି ବୁଲୁଛନ୍ତି। ଦେଖନ୍ତୁ, ମିଟୁ ଭାଇ ଆଉ ଭାଇ ବସି ଖାଉଛନ୍ତି। ସେ ପଛରେ ଆସି ପହଞ୍ଚିଲେ। ଆଉ ମାନସ ଏଇଠି ପାଖରେ ବସୁଛନ୍ତି, ଦେଖିପାରୁଥିବେ।
ତା ବାନ୍ତି ହେଲା।
ବାକି
ହଁ, ଆଉ ଆପଣମାନେ
ସନ୍ତୁଳ ମେଡ଼ିକାଲ ଭାଇ, ଜଣେ ଭାଇଙ୍କର ଦେହ ଖରାପ ହେଇଗଲା।
ଆଉ ଏତେ ଏମିତିଆ ଭୋଜି ହେଇଥିଲା ଯେ ଖାଇକିରି ଆମ ଭାଇଙ୍କର ପୁରା ବାନ୍ତି ଫାନ୍ତି କରି ଝାଡ଼ା ଖାଡ଼ା ଅବସ୍ଥା। ବର୍ତ୍ତମାନ ଚାଲନ୍ତୁ ନା, ଏଇଟା ବ୍ଲଗ।
ଏଇଟା ବ୍ଲଗ କି?
ହଁ,
ସୁମନ ବ୍ଲଗ।
ଭାଇ ଖାଇନାହାନ୍ତି, କିନ୍ତୁ ତାଙ୍କର ଗ୍ୟାସ୍ ବଢିଯାଇଛି।
ମୁଁ ଖାଇନି,
ଭାଇ ଭାଇ କହି ଫିଟାଇଲ ଭାଇ।
ଭାଇ
ମୁଁ ଖାଇନି, ମୁଁ ଖାଇବି ବୋଲି କଣ ମୁଁ
ପିଇବାକୁ ଆରେ ପିଇବ କଣ, ଏବେ ତ ଖାଲି ବାହାରୁଛି।
ସେ ନା ପିଇବା ନାହିଁ, ଖାଇବା ନାହିଁ, ଦେଖିଲା ବେଳକୁ ଅବସ୍ଥା ବାହାରି ଗଲାଣି, ନିଶା ଚଢିଗଲାଣି।
ପିଇବା ପିଇବା କଥା ଆଉ କୁହନି। ବର୍ତ୍ତମାନ ଅବସ୍ଥାକୁ ଆଗ ଦେଖ, ତାପରେ ବ୍ୟବସ୍ଥା କରିବା।
ହଁ,
ଆମେ ଅବସ୍ଥା ଏମିତି ସାଙ୍ଘାତିକ, ତମେ ମୁଁ କାହାକୁ ମାନେ ମୁଁ ସମସ୍ତଙ୍କୁ ଭଲ ପାଏ, ମତେ ଝିଅମାନେ ଭଲ ପାଆନ୍ତି।
ଆରେ ତମେ ଝିଅମାନଙ୍କୁ ଭଲ ପାଇବା ଭିତରେ ଯୋଉମାନେ ଭଲ ପାଇଛନ୍ତି
ହଁ, ଝୋଳ ତ ଏମିତିରେ ମୁଁ ଆଜି କୁକୁଡ଼ା ଝୋଳ ଖାଇଲି।
ନା, ସେ ସବୁ ନାହିଁ।
ମୁଁ ତବଲା ବଜେଇବାକୁ ମତେ ଭଲ ଲାଗେନି, ମୁଁ କେବଳ ଆଉ ନଚେଇବାକୁ ଭଲ ଲାଗେ, ନାଚିବାକୁ ଭଲ।
ନାଇଁ ନାଇଁ,
ସେଇଟା କଣ?
ଇଏ ହବନି।
ଇଏ ନିଜେ ହସୁଛି ଭଲ।
ନାଇଁ, ଇଏ ଟିକେ ବେଶୀ ଇଏ ଏଡିଟିଂ ଟେବୁଲରେ କଟିଯିବ ଯାହା।
ଆଚ୍ଛା ଆଚ୍ଛା, ତମକୁ
ନର୍ମାଲ
ନର୍ମାଲ ହାର୍ଡ କଥା ହଉ, ଇଏ ପୁରା ହାର୍ଡ ହେଇଯାଉଛି।
ହଁ, ପୁରା ଆଣିବି।
ଆଚ୍ଛା, ଜଣେ ତମକୁ ପଠେଇଲା କଳା ଦୁବ ଦରକାର।
କି ଯିବ?
କଳା ଦେବ ଏମିତି କଣ କଥା?
କଳା ଦୁବ କୋଉଠି ଅଛି?
କଳା ଦେବ ଯୋଉଟା ଆରମ୍ଭରୁ ହଉଥିବ,
ଆମେ ଜାଣିଛୁ ନେଳିଆ ଦୁବ।
କଳା ଅଛି, କଳା
ଯୋଉଟା ଆରମ୍ଭରୁ ହଉଥିବ, ଯୋଉଟା ଆରମ୍ଭରୁ
ଆରେ କଳା ଦୁବ ଅଛି ହେଲା, ଜଟ ବାଲା ପଇଡ଼ ଅଛି, ବହୁତ ଜିନିଷ ଅଛି।
ଧଳା ଦୁବ ଅଛି।
ତମେ ଜାଣିନ ଛୋଟ ପିଲା ହେଲା।
ଭାଇ ଆରମ୍ଭରୁ ହଉଥିବ।
ହେଲେ ହସିଲା, ହେଲେ ହସିଲା।
ଇଏ ଆଉ
ନାଇଁ, ଏତେ ଜିନିଷ ମୁଁ ଭାଇ ଜାଣିନି, ମତେ ଯୋଉଟା ମୁଁ ଜାଣିନି ମତେ ହସ ଲାଗିବ ନା କଣ କରିବି? ପୁରା କ୍ଲିୟର କରା କଣ ଏତେ ବୁଲେଇ ବଙ୍କେଇକି କହିବ।
ତେବେ କଳା ଦେବ କଣ ଜାଣିନ?
ଖାଇସାରିଲା ପରେ କଣ ତମର ମାଂସ ତ ହଜମ ହେଇନି, ଏଇଟା ଝଡେଇ ହଉଛି।
ତମେ ଯୋଉ କାଲି ଯାଇଥିଲ ଉଜବେକିସ୍ତାନ, କଣ ପାଇଁ ଯାଇଥିଲ ଉଜବେକିସ୍ତାନ?
କୁଆଡ଼େ କୁଆଡ଼େ? ସେଇଟା କଣ ବା?
ଆରେ ସେଇଟା କଣଟା?
ଯୋଉ ଠିଆ ହେଇକି ରହିବେ ଷ୍ଟାଣ୍ଡ।
ବର୍ତ୍ତମାନ ଚିକେନଟା ଆଉ ଚୁଙ୍ଗୁଡ଼ିଟା ଖାଇସାରିଲା ପରେ ହଜମ ହେଇନି ତ, ଏସବୁ ଏଇଠି ବସିକି ହଜମ କରୁଛୁ।
ହଜମ କରୁଛନ୍ତି।
ଏ ମାନସ ଭାଇ, ପେଟ ବହୁତ ବଢିଗଲାଣି, ତମର ପେଟ ଟିକେ କମାଅ ଆଉ ଟିକେ ଖାଇବା ଟିକେ ଆଡଜଷ୍ଟ କରୁନ।
ହଁ।
ଖାଲି ତ ନାଦିକି ଗେପୁଛ ଆଉ ନଈ ପଡ଼ିକି ନାଦି। ଦର୍ଶକ ବନ୍ଧୁ, ଖାଇବା ପିଇବା ସରିଗଲା। ବହୁତ ବଢ଼ିଆ ରୋଷେଇ, ପୁରା ଲଙ୍ଘା ଖାଦ୍ୟ ଆଜି ହେଇଥିଲା। ପୁରା କୁକୁଡ଼ା ଫଡ଼ିଆ ଖାଇକି ପୁରା ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ସେମିତି ଦେଖୁଥାନ୍ତୁ ଆଉ ବଢ଼ିଆ କରି ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ପାରିବେ ଟିକେ ଟିକେ ସେୟାର କରିଦେବେ। ଆଉ ଯେତେ ସେୟାର ସେତେ ପ୍ୟାର। ସେୟାର କରିଚାଲନ୍ତୁ, ପ୍ୟାର ଦେଇ ଚାଲନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲ ନାଁ ହେଉଛି ସୁମନ ମହାରଣା ବ୍ଲଗ୍ସ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ପୁରା ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର ବଢ଼େଇ ଦିଅନ୍ତୁ ପ୍ୟାର, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଦେଖିବାକୁ ଜମା ଭୁଲିବେନି। ଆଉ ଏ ଭିଡ଼ିଓଟି ଫୁଲ୍ ଦେଖିବେ ଆଉ କେମିତି ଲାଗିଲା ମେସେଜ ମାଧ୍ୟମରେ କହିବେ।
ହଁ, ମୁଁ କହିଲି ସରିଗଲାଣି।
ତାହେଲେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।